ମୁଖ୍ୟ ଫାଟକରେ ପଡ଼ିଛି ତାଲା। ଭିତରେ ଅନାବନା ଗଛ ଉଠିଗଲାଣି। ଲଟା ବୁଦାରେ ଭରପୁର ରହିଛି ଅଞ୍ଚଳ। ଦୀର୍ଘ 2 ବର୍ଷ ହେଲାଣି ଏହି ଭୂତଳ ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି। ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରାଂଶ। କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମିତ ହୋଇଥିଲେ ମଧ୍ୟ ଲୋକେ ଉପକୃତ ହୋଇପାରୁନାହାନ୍ତି। ନିର୍ମିତ ପ୍ରକଳ୍ପରୁ ପ୍ରତିଦିନ ପାନୀୟ ଜଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳୁନି। ପ୍ରକଳ୍ପ ବ୍ୟବହାର ହୋଇନଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଅଞ୍ଚଳ।
ଏଇଟା ହେଇଗଲାଣି ଦେଢ଼ ବର୍ଷ ହେଇଗଲାଣି ସିନା, କିଛି ଆର ଖାଲି ନାଁକୁ ଖାଲି ରଖା, ଖାଲି ତିଆରି ହେଇକି ରହିଛି, ମାତ୍ର କିଛି ଆମେ ଆର ସୁବିଧା ପାଉନୁ। କାହାକୁ ପଚାରିଲେ ତ କିଛି କହୁନାହାନ୍ତି, ହେଇଯିବ, ସବୁ ତ ହେଇଯିବ ଆକା, ଆଜି ଡେଟ୍ରେ ତ ସବୁ ହେଇଯିବ ଆକା କହୁଛନ୍ତି।
ଆରମ୍ଭ ହେବା ଦିନଠୁ ଏଇଟା କାମରେ ଲାଗୁନାହିଁ। ଏ ଭିତରେ କୌଣସି ଲୋକ ଜଗୁନାହାନ୍ତି କିମ୍ବା ଯେଉଁଟା ବି ମେସିନ୍ ଭିତରେ ରଖାଯାଇଛି, ସେଇଟା କୌଣସି କାମରେ ଆସୁନାହିଁ। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବି ଲଗା ହେଇଛି, ସେଇଟା ମଧ୍ୟ କେବେ ଲଗାଉନାହାନ୍ତି। କେହି ଏଇ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଆସିକି ଦେଖୁନାହାନ୍ତି। ବାହାର ଯୁବକମାନେ ଆସି ଏଠି ନାନା ପ୍ରକାର ନ୍ୟୁସେନ୍ସ କରୁଛନ୍ତି।
ପାନୀୟ ଜଳ ସମସ୍ୟା ଦୂର କରିବାକୁ 2017-18 ଆର୍ଥିକ ବର୍ଷରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜୟପୁରର ଜୟନଗରଠାରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିଲାଗି ଖର୍ଚ୍ଚ ହୋଇଥିଲା 1 କୋଟି 39 ଲକ୍ଷ ଟଙ୍କା। ଜୟପୁର ପୌର ପରିଷଦର 1, 2 ଓ 3 ନମ୍ବର ୱାର୍ଡର ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ତିଆରି ହୋଇଛି ଏହି ଭୂତଳ ଜଳ ପ୍ରକଳ୍ପ। ଆଶା କରାଯାଇଥିଲା ଲୋକଙ୍କୁ ସବୁଦିନ ପାନୀୟ ଜଳ ମିଳିପାରିବ। ହେଲେ ସେ ଆଶା ଆଜି ଯାଏଁ ପୂରଣ ହୋଇପାରିନି। ପ୍ରକଳ୍ପ ନିର୍ମାଣରେ ତ୍ରୁଟି ଥିବା ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଭାଗୀୟ ଯନ୍ତ୍ରୀ କିନ୍ତୁ ସବୁ ଠିକ୍ ଥିବା କହିଛନ୍ତି।
ଆଜି ପର୍ଯ୍ୟନ୍ତ ଅପରେଟ୍ ହେଇପାରୁନି। ଟେକ୍ନିକାଲି କିଛି ଗୋଟେ ଡିଫେକ୍ଟ ରହିଥିଲା। ଇମିଡ଼ିଏଟଲି ଯଦି ଏଇଟା ଅପରେଟ୍ ହେଇପାରିଥାନ୍ତା, ତ ଆମର ଏଇ ପାଖ ତୋଟର ଯେଉଁ ପାଞ୍ଚଟା ଛଅଟା ୱାର୍ଡ଼ର ଲୋକ ବେନିଫିଟ୍ ହେଇପାରିଥାନ୍ତା। ବାରମ୍ବାର ଜଣାଇଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଏଇଟା ଇମିଡ଼ିଏଟଲି କେମିତି କାର୍ଯ୍ୟକ୍ଷମ ହେଇପାରିବ, ସେଥିପ୍ରତି ଚେଷ୍ଟା କରନ୍ତୁ, ନଚେତ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ପର୍ପଜ୍ ହେଇଥିଲା ଆପଣଙ୍କର ଏଣ୍ଟାୟାର ଜୟପୁର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 1, 2, 3 ପାଇଁ ଷ୍ଟୋରେଜ୍, ଆମର ଯେଉଁଟା ସ୍କାର୍ସିଟି ଏରିଆ ଥିଲା, ସ୍ପେଶାଲି ଜୟନଗର ସ୍ଲମ୍ ଏରିଆ ଗୁଡ଼ା, ସେଥିପାଇଁ ଡେଭଲପମେଣ୍ଟ ପାଇଁ ହେଇଥିଲା। ଆଉ ସେ ଏରିଆ ସେଠି ପାଣି ବି ଦିଆଯାଇଛି। ନାଇଁ, କୌଣସି ଟେକ୍ନିକାଲ ଡିଫେକ୍ଟ ନାହିଁ। ଯଦି ଯେଉଁ ଲୋକ ଚାହୁଁଛନ୍ତି କିଛି ଟେକ୍ନିକାଲ ଡିଫେକ୍ଟ ଅଛି, ଆମକୁ ଆସି କୁହନ୍ତୁ, ସେଇଟା ଆମେ ତାକୁ ବୁଝେଇବୁ କ'ଣ ସେମାନେ ଭୁଲ ଯେଉଁଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ଆମେ ବର୍ତ୍ତମାନ ଯେଉଁଟା ରଖିଛୁ, ଆମ ଏରିଆ ବଢ଼ୁଛି, ଏରିଆ ବଢ଼ିବା ସହିତ ଆମେ ତାକୁ ଅଦର ଏରିଆ ପାଇଁ ବି ୟୁଜ୍ କରିବୁ।
କୋଟି କୋଟି ଟଙ୍କାରେ ନିର୍ମିତ ଭୂତଳ ଜଳଭଣ୍ଡାର ଏବେ ଖତ ଖାଉଛି। ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ଅପରିପକ୍ୱ କାର୍ଯ୍ୟ ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ହେବେ ସହରବାସୀ। ହେଲେ କାହିଁକି ଓ କେଉଁ ପରିସ୍ଥିତିରେ ଭୂତଳ ଜଳଭଣ୍ଡାର କାର୍ଯ୍ୟକ୍ଷମ ହୋଇପାରୁନି, ତାହାର ଏକ ନିର୍ଦ୍ଦିଷ୍ଟ ତଦନ୍ତର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।